ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅ।
ଜନମଠାରୁ ମରଣ ଯାଏଁ ସବୁ ତ ମାଗଣା ହେଲା, ହେଲେ ଆମ ମଦୁଆଙ୍କ କଥା କିଏ ବୁଝିବ? ଏଭଳି କଥା ସର୍ବସମ୍ମୁଖରେ ଜଣେ ବ୍ୟକ୍ତି କହିଛନ୍ତି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ପଲ୍ଲୀରେ ପ୍ରଶାସନିକ କାର୍ଯ୍ୟକ୍ରମ ଚାଲୁଥିଲା। ବିଭିନ୍ନ ହିତାଧିକାରୀ ସେମାନଙ୍କ ସମସ୍ୟା ବାବଦରେ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ନିଜର ଭତ୍ତା ପାଇଁ ଦାବି କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଉକ୍ତ ବ୍ୟକ୍ତି ଜଣକ ମଦୁଆ ଭତ୍ତା ଦାବି କରିଥିଲେ। ସରକାର ସମସ୍ତଙ୍କୁ ଭତ୍ତା ଦେଉଛନ୍ତି, ହେଲେ ମଦୁଆଙ୍କୁ କାହିଁକି ଭତ୍ତା ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।